ହ୍ୟାଲୋ ହାଇ ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ବଟର ନାନ୍ ରେସିପି ସେୟାର କରିବାକୁ ଯାଉଛି। ସେଥିପାଇଁ ମୁଁ ନେଇଯାଇଛି 2 କପ୍ ମଇଦା, ବେକିଂ ସୋଡ଼ା ଯେଉଁଟା ଖାଇବା ସୋଡ଼ା, ଚିନି, ସ୍ୱାଦ ଅନୁସାରେ ଟିକେ ଲୁଣ, ତେଲ ଆଉ ଦହି ନେଇଛି। ତ ଆମେ ଘରେ ଆରାମସେ ବନେଇ ପାରିବା ଯେମିତି ହୋଟେଲ ଷ୍ଟାଇଲର ନାନ୍। ତ ଏଠି ମୁଁ 2 କପ୍ ମଇଦା ଆଡ଼୍ କରିନେଲି। ଯେମିତି ବାହାରେ ଆପଣ ଖାଉଛନ୍ତି ଯେମିତି ନାନ୍ ପର୍ଟିକୁଲାର ସେମିତି ହେବ, ପୁରା ହାଇଜେନିକ୍ରେ ଆମେ ବନେଇବା। ତ ମୁଁ ଏଇଠି ଖାଇବା ସୋଡ଼ା କିଛିଟା ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ଖାଇବା ସୋଡ଼ା ନେଇଛି, ହାଫ୍ ସ୍ପୁନ୍ ଚିନି ବି ନେଇଛି ମୁଁ ଏଇଠି। ତ ଏଇଠି ଟିକେ ଲୁଣ ପକାଇ ନେଲି, ଯେତିକି ଆମର କ୍ୱାଣ୍ଟିଟିରେ ଲୁଣ ଦରକାର ତ ଲୁଣ ପକାଇ ନେଲି ମୁଁ ଏଇଠି। ତ ମୁଁ ଏଇଠି ଅଏଲ୍ ନେଇଛି, ଅଏଲ୍ 2 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଏଇଠି। ଟିକେ ଅଏଲ୍ ଦରକାର ଏଇଥିରେ ଅଧିକା। ତ ମୁଁ 2 କପ୍ ମଇଦାରେ ହାଫ୍ କପ୍ ଦହି ନେଇଛି। ତ ଆକୁ ଭଲସେ ଆମେ ହାତରେ ଭଲସେ ଚକୁଡ଼ି ନେବା, ବିନା ପାଣିରେ ଆଗ ଚକୁଡ଼ିବା। ଏଇଟା ପୁରା ପର୍ଟିକୁଲାର ଯେମିତି ଆପଣ ବାହାରେ ନାନ୍ ଖାଉଛନ୍ତି ପର୍ଟିକୁଲାର ସେମିତି ହିଁ ଲାଗିବ, ସେମିତି ଟେଷ୍ଟ, ବହୁତ ଇଜି। ଥରେ ନିଶ୍ଚିତ ଟ୍ରାଏ କରିକି ଦେଖିବେ। ଆଉ ବାହାର ଯେମିତି ସ୍ମୁଥ୍ ସେମିତି ହିଁ ରହିବ। ଦେଖନ୍ତୁ ଆମର ପୁରା ଭଲସେ ଖାସ୍ତା ଟାଇପ୍ର ହେଇଗଲା। ତ ତାକୁ ଆମେ ଏବେ ପାଣିରେ ତାକୁ ଅଳ୍ପ ଅଳ୍ପ ଆଡ଼୍ କରି କରି ତାକୁ ଚକଟିବା, ବେଶୀ ପାଣି ଏକାଥରେ ସବୁବେଳେ ଦେବାନି। ତାକୁ ଭଲସେ ଆମେ ଏବେ ଭଲ ଚକୁଡ଼ି ନେବା। ଯେହେତୁ ଦହି ପକେଇଛେ ପାଣି ଆମର ଅଳ୍ପ ଲାଗିବ। ଦେଖନ୍ତୁ ମୋର ବ୍ୟାଟର ପୁରା ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ଏୟାର କଣ୍ଟେନର, ଗୋଟେ ଏୟାର ଟାଇଟ୍ ଟିଫିନରେ ଆମେ ତାକୁ ରଖିନେବା, ମିନିମମ୍ 4ରୁ 5 ଘଣ୍ଟା ରଖିନେବା। ତାକୁ ରଖିନେଲେ ସେଟାକୁ ସେ ଟିକେ ଫୁଲିଯିବ। ଯେତେବେଳେ ଆପଣ କରିବେ 4ରୁ 5 ଘଣ୍ଟା ପରେ ସେ ଟିକେ ଫୁଲିଯିବ। ତ ମୁଁ ଦେଖନ୍ତୁ ଯେତେବେଳେ ମୁଁ ବନେଇଲି ଅଲରେଡ଼ି ଦେଖନ୍ତୁ ଡବଲ୍ ହେଇଯାଇଛି ଆମ ବ୍ୟାଟରଟା, ପୁରା ସ୍ମୁଥ୍ ବି ଅଛି। ତାକୁ ଆଉ ଟିକେ ଭଲସେ ଆମେ ତାକୁ ଚକୁଡ଼ି ନେବା। ଚକୁଡ଼ିକି ତାର ଭଲସେ ତାର ସେପ୍ ଦେଇଦେବା। ଆଉ ବହୁତ ବଡ଼ ବଡ଼ ଗୁଳା କରିବା, କାହିଁକିନା ନାନଟା ଆମର ଟିକେ ମୋଟା ଥାଏ, ତ ସେଥିପାଇଁ ଟିକେ ବଡ଼ ବଡ଼ ହିଁ ଆମେ ଗୁଳା କରିବା। ତାକୁ ଭଲସେ ଦେଖନ୍ତୁ ଚକୁଡ଼ି ନେଲି। ତ ତାକୁ ଆମେ ବଡ଼ ବଡ଼ ସାଇଜ୍ର ଟିକେ ଗୁଳା କରିନେବା ଆମେ ତାକୁ। ତ ଏହିପରି ଭାବରେ ଆମେ ସବୁ ଗୁଳା ଏଠି କରିନେଲେ। ତ ଏବେ ଆମେ ତା ଦେହରେ କଳା ଜିରା ନେଇଛି, ବଟର ନେଇଛି, ଧନିଆ ପତ୍ର ନେଇଛି, କାରଣ ଆମେ ଯେଉଁ ବେଲିବା ତା ଦେହରେ ଆମେ ଏସବୁ ୟୁଜ୍ ହେବ। ତ ଏବେ ଚାଲନ୍ତୁ ଆମେ ତାକୁ ଟିକେ ଷ୍ଟାର୍ଟ କରିନେବା। ତ ପ୍ଲେଟ୍ରେ ଟିକେ ଆମେ ମଇଦା ଛିଞ୍ଚି ଦେବା, କାହିଁକିନା ଆମେ ବେଲିକି ସେ ପ୍ଲେଟ୍ରେ ରଖିବା, ତଳ ନ ଲାଗିବା ପାଇଁ ମୁଁ ସେମିତି କଲି। ତ ତାପରେ ଆମେ ଏବେ ବେଲି ନେବା। ତ ହାଲକା ମଇଦା ଆପଣ ଆଦେହରେ ରୋଲ୍ କରିକିନା ତାକୁ ଆସ୍ତେ ଆସ୍ତେ ବେଲିବେ ତାକୁ। ଆଉ ଟିକେ ମୋଟା ରଖିବେ ଗୁଳାଟା, କାହିଁକିନା ମୋଟା ରଖିଲେ ନାନ୍ ଯେମିତି ହେବ ପୁରା ମୋଟା ହିଁ ରହିବ, ସ୍ମୁଥ୍ ରହିବ, ଲାଗିବନି ଯେଉଁଥିରେ ଆମେ ବନେଇବା। ତ ସେଇ ଟାଇପ୍ର ବନେଇବା। ଦେଖନ୍ତୁ ଏମିତି ଭିଡ଼ି ଭିଡ଼ି କରିବେ, ଏଇଟା ଅଟୋମେଟିକାଲି ବି ସେମିତି, କାରଣ ନାନ୍ଟା ଟୋଟାଲି ଅନସେପ୍, ତାର ସେପ୍ ହିଁ ନାହିଁ, ଲମ୍ବା ଆସେ, ତ ନାନ୍ ପୁରା ଅନସେପ୍ ଟାଇପ୍ର ରହିବ, ଏମିତି ହିଁ ରହିବ। ତ ତାପରେ ଆମେ କଳା ଜିରା ଆଡ଼୍ କରି ନେବା। ଖାଲି କଳା ଜିରାରେ ବି ଆପଣ ବନେଇ ପାରନ୍ତି। ମୁଁ ଧନିଆ ପତ୍ର ନେଇଛି ଟିକେ ଭଲସେ ଭଲ ଦେଖିବା ପାଇଁକା ଲୁକ୍ଟା ତାର। ଆପଣ ଚାହିଁଲେ ଖାଲି କଳା ଜିରାରେ ହିଁ ତାକୁ ଭଲସେ ତାକୁ ଆଡ଼୍ କରିକି ତାକୁ ଭଲସେ ଏଠି ବେଲି ନେବା। ତ ଯେଉଁ କଳା ଜିରା ଭଲସେ ତା ଦେହରେ ଲାଗିଯିବ ଆଉ ଛାଡ଼ିବନି। ତ ତାକୁ ହେଇଗଲା ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ ଏମିତି ବେଲି ନେବା। ତ ଆମେ ଏବେ ପ୍ରେସର କୁକରରେ ବନେଇବା ନାନ୍, ସେଇଟା ସବୁଠୁ ବଡ଼ ଇଣ୍ଟରେଷ୍ଟିଂ। ପ୍ରେସର କୁକର ପୁରା ତତେଇ ନେବେ, ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବେ। କିଛି ବାଉଲରେ ପାଣି ଆଣିକି ତାର ଅପୋଜିଟ୍ରେ ପାଣି ଲଗେଇଦେବେ, ଯେଉଁଥିରେ ଆପଣ ବେଲିଛନ୍ତି ସେ ନାନ୍ର ଅପୋଜିଟ୍ରେ ଲଗେଇକି ଆପଣ ତାକୁ ପ୍ରେସର କୁକର ଭିତରେ ଦେଇଦେବେ। ଯେମିତି ମୁଁ ପ୍ରୋସେସିଂ କଲି ସେମିତି କରିବେ। ଟିକେ ଗୋଟେ ସେକେଣ୍ଡ ପରେ ଆପଣ ତାକୁ ଲେଉଟେଇ ଦେବେ। ଟିକେ ହେଇଗଲା ପରେ ଉପରଟା ଫୁଲି ଆସିଲେ ଆପଣ ଜାଣିପାରିବେ। ଟିକେ ଫୁଲି ଆସିଲେ ଦେଖନ୍ତୁ ମୋର ଟିକେ ଫୁଲି ଆସିଲାଣି, ମୁଁ ତାକୁ ଏବେ ଲେଉଟେଇ ଦେଲି। ଲେଉଟେଇକି ଆମେ ଆସ୍ତେ ଆସ୍ତେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ସିମ୍ରେ ତାକୁ ଦେଖିବା, ଆସ୍ତେ ଆସ୍ତେ ଚେକ୍ ବି କରୁଥିବା। ଦେଖନ୍ତୁ ଆମର ପୁରା ହେଇଗଲା ନାନ୍, ପୁରା ବହୁତ ଇଜି ଆଉ ବହୁତ ହି ସ୍ମୁଥ୍ ହିଁ ଏଇଟା ହେବ, ପୁରା ହୋଟେଲ ଭଳିଆ ଲାଗିବ। ଦେଖନ୍ତୁ ପୁରା ଭଲସେ ଆମର ଆରାମସେ ବି ବାହାରିଗଲା ଦେଖନ୍ତୁ ନାନ୍ଟା। ଆଉ ପଛପଟେ ବି ପୁରା ଭଲସେ ହେଇଯାଇଛି ଆମର ନାନ୍, ଆଗପଟ ପଛପଟ ସବୁ ଦେଖନ୍ତୁ କିଛି ବି ଲାଗିନି, କିଛି ବି ପ୍ରେସର କୁକରରେ କିଛି ବି ଲାଗିନି। ଆଉ ତ ଆମର ନାନ୍ ପୁରା ରେଡ଼ି ହେଇକି ବାହାରିଗଲା। ତ ଏଇ ଟାଇପ୍ର ବନେଇବେ, ବହୁତ ହି ଭଲ, ବାହାର ଠାରୁ ନିଜ ଘରେ ଆପଣ ବନେଇବେ, ବହୁତ ହି ବଢ଼ିଆ ସେ ଆପଣ ବନେଇ ପାରିବେ। ଥରେ ନିଶ୍ଚିତ ନିଶ୍ଚିତ ଟ୍ରାଏ ତ କରିବେ। ତାପରେ ମୁଁ ଏଠି ବଟର ଲଗେଇଦେଲି। ଆପଣ ଚାହିଁଲେ ଅଏଲ୍ ୟୁଜ୍ କରିବେ, କାରଣ ମୁଁ ଏଠି ବଟର ନାନ୍ ଯେହେତୁ ମୁଁ ବନଉଛି ତ ବଟର ମୁଁ ଏଥିରେ ଲଗେଇଦେଲି। ତ ଆଜିର ଭିଡ଼ିଓ ଯଦି ଆପଣ ଭଲ ଲାଗିଲା ତ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବୁନି। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।